ଜବରଦସ୍ତ ଜିତୁ ୟୁଜର। ତ ଆଜି ଆମେ ଯାଉଛନ୍ତି କୁଆଡ଼େ, ସେଟା ପରେ ଜଣାପଡ଼ିବ, ବାକି ଚାଲ।
Look like a guy who treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive. Baby, let's take a drive, take a drive.
ଚାଚା, କୁଆଡ଼େ? ଘର ଲୋକ ଆଉ ଆସ। ଚଢ଼େଇ ଦିଅ, ଉଠେଇଦବା। ମଟନ୍ ମଟନ୍। ହଁ, ପିଟି ଦେଲା ପରେ ଦୌଡ଼ିକି ପଳେଇ ଆସିବ। ଏବେ ଉଠେଇ ତ ଦୌଡ଼ିକି ଆସିବନି। ଏଯାଏଁ ତ କାମ ସରିନାହିଁ ନା?
ହଁ, ହେଇ ସଇଲା, ହେଇ ସଇଲା, ହେଇ ସଇଲା, ହେଇ ସଇଲା। ଯାଉଛି।
ଚେରାକୁ ମ୍ୟାଚିଂ କରି ପିନ୍ଧିନି, ଚେରାକୁ ମ୍ୟାଚିଂ କରି ପିନ୍ଧିନି।
ଅଜାଙ୍କର ଭାରି ରାଗ, କାହିଁକି ଏ ଡ୍ରେସ୍ ପିନ୍ଧା ହେଇଛି, କ'ଣ ଦେଖାହେଉଛି? ପଇସା ତ ଦିଆ ହେଇ କିଣା ହେଉଛି, କିନ୍ତୁ ଏଭଳିଆ ଡ୍ରେସ୍ କ'ଣ ପାଇଁ? ଜମା ବି ଚଏସ୍ ନୁହେଁ ଅଜାର। ଆଇ କହନି, ଏଇ ଡ୍ରେସ୍ଟା ଭଲ ଲାଗୁଛି ନା ଖରାପ ଲାଗୁଛି?
ଭଲ ଲାଗୁଛି।
ଆଉ ଅଜାର ଜମା ଚଏସ୍ ନୁହେଁ।
ଅଜା ପୁରୁଣା କାଳିଆ ଲୋକ।
ଆଜ୍ଞା, ହଁ, ସରିଗଲାଣି।
ନା, ହେଇଗଲା, ହେଇ ଲୁଗା ପିନ୍ଧି।
ୟାର ଏଯାଏଁ କାମ ସରୁନାହିଁ, ଜଲ୍ଦି ସାର କାମ।
ହେଇ ସଇଲା।
ଆମେ ଯାଉଛନ୍ତି କୁଆଡ଼େ ସେଇଟା ତ ମୁଁ କହିବିନି, ପଚାରିବା ଆଉ ଜଣକୁ। ବାକି ଆମ ସାଙ୍ଗରେ ଯାଉଛନ୍ତି କିଏ ସବୁ ଗାଡ଼ିରେ ଦେଖେଇବା। ତ ମୁଁ କହିଦେଉଛି, ଅଜା ଆଈଙ୍କ ଘରକୁ ଆସିଥିଲୁ ତାଙ୍କୁ ନେବା ପାଇଁ, ଅଜା ଆଈଙ୍କୁ ଧରିକି ଯିବା। ଆଉ ଆଈର ତ ଏଯାଏଁ କାମ ସରିନି, ଅଜା ପୁରା ଚିଡ଼ଚିଡ଼ ହେଲେଣି, ବାପା ବି ପୁରା ଚିଡ଼ିଗଲେଣି, କାହିଁକିନା 12ଟାରେ ଯେଉଁଠିକି ଯାଉ ସେଠି ପହଡ଼ ପଡ଼ିଯିବ। ଜଲ୍ଦି ଜଲ୍ଦି ଯିବା। ବାକି କିଏ କିଏ ଅଛନ୍ତି ଗାଡ଼ିରେ ଦେଖେଇବା। ଅଜା ଆଈ ପୁରା ବାହାରିକି ଆସିଯାଇଛନ୍ତି ବହୁତ ସମୟ ପରେ। ଟାଇମ୍ ପାଖାପାଖି 10ଟା ହେଇଗଲାଣି। ଆଉ ଗାଡ଼ି ତ ଫୁଲ୍ ଫୁଲ୍ ଦେଖାଯାଉଥିବ, ଦେଖେଇ ଦେଉ ସବୁ କିଏ କିଏ ଅଛନ୍ତି ପଛରେ। ବାକି ଏବେ ତ ହେଉଛି ଯାଉଛୁ ସେ ଆଖୁଆପଦା ଯେଉଁ ଦେଖେଇଥିଲି, ଦେଖାଉଛି ଆଗରେ ବ୍ୟାରିକେଡ଼ଟା, ଦେଖାଉଛି ଆଗରେ ବ୍ୟାରିକେଡ଼ଟା। ଆଉ ବ୍ୟାରିକେଡ଼ ବାକି ଦେଖୁ ସମସ୍ତେ। ଆଉ ପଛପଟେ ରହିଲେ ମାନ୍ୟଗଣ୍ୟ ବ୍ୟକ୍ତି ସବୁ। ଏଠି ରହିଲେ ଆମ ଆଈ, ତାଙ୍କୁ ତ ଚିହ୍ନ କି ଚିହ୍ନ? ମାର ଏକ୍ସପିରିଏନ୍ସ ହେଲା, ସେ ହାଏ କରିଦେଉଛି। ଆଉ ଏଠି ଦୁଇଟା ଶୁଭଲକ୍ଷ୍ମୀ ରହିଲେ, ହାଏ କରିଦିଅ ଟିକେ। ଆଉ ପଛପଟେ ରହିଲେ ଆମ ଅଜା ଆଉ ବାପା। ତ ପଳେଇ ଆସିଲେଣି ପାଖାପାଖି, ସେ ଆଖୁଆପଦା ଆନିକଟ ପାଖାପାଖି। ଏଇଟା ତ ଆଖୁଆପଦା ଆନିକଟଟା। ଯଦି ଦେଖିନ ବ୍ଲଗ୍ଟା, ଡେସ୍କ୍ରିପସନ୍ରେ ଲିଙ୍କଟା ଦେଇଦେଉଛି, ଯାଇକି ଦେଖିଦେବ। ତ ୟା ପୂର୍ବରୁ ଏଠିକି ବି ଆସିସାରିଛନ୍ତି। ତ ଚାଲ। ଆଉ ହେଲା ବୈତରଣୀ ନଦୀଟା। ବୈତରଣୀ ନଦୀ ବାଲା ବ୍ଲଗ୍ ତ ସେ ଯେଉଁ ଚାନ୍ଦବାଲି ବାଲା ବ୍ଲଗ୍ରେ ଅଛି, ବାକି ଆନିକଟ ବ୍ଲଗ୍ ବି ଅଛି। ସବୁ ଗୁଡ଼ାକ ଡେସ୍କ୍ରିପସନ୍ରେ ଦେଇଦେଉଛି, ଯଦି ଦେଖିନ ଜଲ୍ଦି ଜଲ୍ଦି ଯାଇକି ଦେଖ। ଆଉ ଏଇଟା ରହିଲା ଆମର ତାରିଣୀ ବାଲା ବ୍ଲଗ୍, ତାରିଣୀ ଯାଉଛନ୍ତି ଆଜି। ତ ଆମ ସାଙ୍ଗରେ ଅଛନ୍ତି ପଛପଟେ ସମସ୍ତେ, ପୁରା ଫ୍ୟାମିଲି ଟ୍ରିପ୍ ଏଇଟା। ଫ୍ୟାମିଲି ଟ୍ରିପ୍ରେ ସ୍ୱାଗତମ ଭାଇ ବି ଏଇଟା ଅଛନ୍ତି। ଆଉ ଯାଉଛନ୍ତି ପାଖାପାଖି ପାଣିକୋଇଲି ତ ହେଇଗଲାଣି, ଆଖୁଆପଦା ପାରିକି ଆସିସାରିଲେଣି। ଅଜାଙ୍କୁ ଆଖୁଆପଦା ଧରିକି ଆସିଲେ, ଶୁଭଲକ୍ଷ୍ମୀକୁ ଇଚ୍ଛାପୁର ଧରିକି ଆସିଲେ। ଆଉ ଆମର ଯେଉଁ ପାଣିକୋଇଲି ହେଲା, ପାଣିକୋଇଲିରୁ କଟିକି ଯାଜପୁର ରୋଡ଼ ଦେଇକି, ରୋଡ଼ ଭିତରକୁ ପଶିବା ନା ତ ରୋଡ଼ ପାଖାପାଖି ହେଇକି ସେ ଯେଉଁ କହ୍ନେଇପୁର ରାସ୍ତା ଅଛି ସେପଟ ଦେଇକି ପୁରା ତାରିଣୀ ପାଖକୁ ଯିବା। ଆଉ ତ ଜଲ୍ଦି ଜଲ୍ଦି ଚାଲ, ଏନ୍ଜୟ ଆମେ ବି କରୁଛୁ, ଆପଣମାନେ ବି କରନ୍ତୁ।
ତାରିଣୀ ପାଖକୁ। ତାରିଣୀ ପାଖକୁ ଆସିଲା ବେଳେ ଭଦ୍ରକ ଦେଇକି ଆସିଲେ ସେ ଯେଉଁ ଆନନ୍ଦପୁର ଆଡ଼େ ଆସିକି ବାହାରିବ। ଆମେ ଆସିଲୁ ପାଣିକୋଇଲି ଦେଇକି ଅଜା ଆଇଙ୍କୁ ଉଠେଇକି, ତ ସେପଟେ ବି ଆସିଲେ ସେ ଆନନ୍ଦପୁର ଦେଇକି ଆସିଛୁ। ତ ଆନନ୍ଦପୁର ପାର ହେଲା ପରେ ପରେ ଦେଖିବୁ ଯେଉଁ ସିନେରୀ ସବୁ ଅଛି, ମାନେ ଦି ସାଇଡ଼ରେ ପୁରା ପାହାଡ଼ ପାହାଡ଼ ଭିଉ ପୁରା ଅଲଗା ପ୍ରକାର ହେଲା କି। ଖରା ଟାଇମ୍ରେ ଏପଟେ ରହିଲା ଗୋଟେ ବ୍ରିଟିଶ ପୋଲ ହେଲା କି, ବ୍ରିଟିଶ ଅମଳର ପୋଲ। ଆଉ ବାକି ଦି ସାଇଡ଼ରେ ପାହାଡ଼ ଦେଖିବ ପୁରା ଲାଗିଛି, ମାନେ କେଉଁଝରରୁ ପୁରା ବାଲେଶ୍ୱର ଯାଏ ନା କ'ଣ ଭାଇ? ପୁରା ଲାଗିନି କି ଏଠି ପାହାଡ଼? ପୁରା ପାହାଡ଼ ପୁରା ଅଲଗା ପ୍ରକାର ଲାଗିଛି, ଆଗରେ ପଛରେ ସାଇଡ଼ରେ ସବୁଆଡ଼େ ପାହାଡ଼, ତ ଭିଉ ପୁରା ଅଲଗା ପ୍ରକାର। ଦେଖ, ଯୁଆଡ଼େ ଦେଖିବ ସିଆଡ଼େ ପାହାଡ଼ ଖାଲି, ମାନେ ମସ୍ତ ଭିଉ ପୁରା। ରାସ୍ତା ସାଇଡ଼ରେ ଏଇଭଳିଆ ମଉସା ଢାବା ଗୋଟେ ଗୋଟେ ଥିବ, ପୁରା ରହିକି ଚିଲ୍ କରିବ। କିନ୍ତୁ ଫ୍ୟାମିଲି ସାଙ୍ଗରେ କେବେ ଭୁଲରେ ବି ଆସିବନି, ସାଙ୍ଗ ଫାଙ୍ଗ ଧରିକି ଆସିଥିବ, ପୁରା ଅଲଗା ପ୍ରକାର ମଜା କରିକି ଯିବ ଏପଟ ସାଇଡ଼ରେ ନା ଭାଇ? ପୁରା ଅଲଗା ପ୍ରକାର ଆସିବ ପୁରା, ମାନେ 8-10 ଜଣ ଆସିଥିବ, ଖଟିଟା କରିବ, ପୁରା ବସିଥିବ, ଖରାଟା ହଉନଥିବ, ପୁରା ରଜ ପାଗ ଗୋଟେ ଦେଇଥିବ, ବସିବ, ଖଟିଟା ମାରିକି ଯିବ ପୁରା। ତ ପାହାଡ଼ ସାଇଡ଼ରେ ଦେଖ ଗୋଟେ, ମାନେ ଜାଗା ବଢ଼ିଆ ପୁରା। ଆସ ବୁଲି ବାଲିକି ଯାଅ। ଏଯାଏଁ ତ ତାରିଣୀରେ ପହଞ୍ଚି ନାହାନ୍ତି, ପାଖାପାଖି ଆଉ ଅଧଘଣ୍ଟା ଭଳିଆ ଲାଗିବ, ଆଉ ଅଧଘଣ୍ଟା ଭଳିଆ ଲାଗିବ। ଅଧଘଣ୍ଟା ଖଣ୍ଡେ ଭିତରେ ଯାଇ ପହଞ୍ଚିବା, ଯାଇକି ଦେଖୁଛି ମନ୍ଦିର। ଆଉ let's go.
Hollywood perfect. That's how it goes when you're Hollywood perfect. Somehow I woke up out in Beverly, fucked up, smelling like that bourbon. How'd I end up alone? I'm not certain. Yeah, the girls impolite in the club every night. Somehow I woke up out in Beverly, fucked up, smelling like that bourbon. How'd I end up alone? I'm not certain. Yeah, the girls impolite in the club every night. That's how it goes when you're Hollywood.
ପଛପଟ ରହିଲା ତାରିଣୀର ଏକ୍ଜିଟ୍ ୱେଟା, ଏଣ୍ଟ୍ରି ପଏଣ୍ଟରେ ତ ନାହିଁ କିଛି ଭିଡ଼ିଓ ଫିଡ଼ିଓ କରିବା ପାଇଁ, ପୁରା ଗେଟ୍ ପାଖରୁ ବନ୍ଦ ହେଇଯାଇଛି। ଆଉ ଏପଟେ ପୁରା ସେ ଭୋଗ ଫୋଗ କିଛି ବି ହେଉନି, ସବୁ ବନ୍ଦ ଅଛି। ଆଉ ଏଠି କିଛି ମାନେ 100 ମିଟର ଦୂରରୁ ହିଁ ମନା କରିଦେଉଛନ୍ତି, ମୋବାଇଲ ନେଇକି ଆସିପାରିବନି କି ଭିତରକୁ ଆସିପାରିବନି। ଟୋଟାଲି ହୁଇସିଲ୍ ମାରିକି ପେଲି ଦେଉଛନ୍ତି, ଇଆଡ଼େ ଧକ୍କା ମାରିକି କାଢ଼ି ଦେଉଛନ୍ତି, ଜମା ପାଖକୁ ଯାଇପାରିବନି। ଆଉ ଏକ୍ଜିଟ୍ ପଏଣ୍ଟଟା ଏଇଟା, ଏଇଠି ଯାହା ଟିକେ ମୋବାଇଲ ଆଣି ହେଉଛି, ନହେଲେ ଏଣ୍ଟ୍ରି ପଏଣ୍ଟ ସେପଟେ ରାସ୍ତାରେ ଗାଡ଼ି ଯାଉଛି। ଆଉ ଭିଡ଼ିଓ ଫିଡ଼ିଓ ତ ଏତେ କରି ହେଉନି, ବାକି ଫାଷ୍ଟ ଫ୍ରଣ୍ଟ ଭ୍ୟୁଟା ଦେଖେଇ ଦେଉଛି ଆଗକୁ ଯାଇକି। ଏପଟେ ଦେଖିପାରୁଥିବ ଗୋଟେ ବ୍ୟାରିକେଡ଼ ପୁରା ଲାଗିଛି, ଏ ବ୍ୟାରିକେଡ଼ରେ ଏକ୍ଜିଟ୍ଟା, ଏଣ୍ଟ୍ରିଟା ସେପଟେ ବୁଲି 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 ବୁଲିକି ଏଣ୍ଟ୍ରିଟା। ଆଉ ଅଜା, ଠାକୁର ଦେଖିଲ?
ହଁ।
କେମିତି ଦେଖିଲ?
ଖୁବ୍ ଭଲ ଦେଖିଲୁ।
ଆଚ୍ଛା, ଆଉ ଦେଖିଲି ତ ଠାକୁର ଦେଖିଲ?
ହଁ, ଭଲ ଦେଖିଲି, ଭଲ ଦର୍ଶନ ହେଲା, ଭଲ ମାଆଙ୍କୁ ଟିକେ ଜୁହାର ହେଲୁ, ଭଲ ଦେଖିଲୁ, ପରିଷ୍କାର ଦେଖିଲୁ।
ହେଲା, ଆଉ କ'ଣ ଦରକାର? ସେତିକି ତ ଦରକାର ଥିଲା। କରୋନା ପାଇଁ ମନ୍ଦିର ଭିତରୁ ଖାଲି କିଛି ବି ନେଇକି ଏଲାଉ ନାହିଁ, କିଛି ନେଇ ହେଉନି, ଖାଲି ଯାହା ନିଜେ ଯାଇକି ଦର୍ଶନ କରିବ, ବାକି ସେ ହୁଣ୍ଡିରେ ଯାହା ଆଣିଥିବ ହୁଣ୍ଡିରେ ପକେଇଦେବ। ଏଇଠି ଯାହା ଭୋଗ ଇଏ ହେଉଛି, ଆଉ ଦର୍ଶନ ତ ସେପଟେ, ଆଉ ଯାହା ଭୋଗ ନଡ଼ିଆ ପିଟା ପିଟି ଯାହା ସବୁ ଏଇପଟେ ହେଉଛି। ଆଉ ଏବେ ନଡ଼ିଆ ଫଡ଼ିଆ ଆସିଲାଣି ପୁଣି। ଆଉ ସେପଟେ ରହିଲା ପୁରା ବ୍ୟାରିକେଡ଼, ବ୍ୟାରିକେଡ଼ରେ ତ ଏଣ୍ଟ୍ରି ନାହିଁ, ଏଇପଟେ ଏଣ୍ଟ୍ରି ତ ବ୍ୟାରିକେଡ଼ ଦେଖିପାରୁଥିବ କୋଉ ଭଳିଆ। ଆଉ ଫାଷ୍ଟ ମେନ୍ ଗେଟ୍ରେ ଛଡ଼ା ହେଉନି, ଏପଟ ଗେଟ୍ରେ, ମାନେ ଏଇ ମନ୍ଦିର ପାଖ ଗେଟ୍ରେ ଛଡ଼ା ହେଉଛି, ଏଇ ପାଖ ଗେଟ୍ରେ ଛଡ଼ା ହେଉଛି। ଏଇଠି ପୁରା ମୋବାଇଲ ଫୋବାଇଲ ଷ୍ଟାଣ୍ଡ, ବ୍ୟାରିକେଡ଼, ପୁରା ଭିଡ଼ ଅଲଗା ପ୍ରକାର ଏଠି। ଆଉ
ଓಂ ପ୍ରଚଣ୍ଡାୟ ନମଃ। ପ୍ରଚଣ୍ଡାୟ ପ୍ରଚଣ୍ଡାୟ ଓಂ ପ୍ରଚଣ୍ଡେ ପ୍ରଚଣ୍ଡ।
କିଣି ସରିଯାଇଛି, ଦେଖିପାରୁଥିବ ତାରିଣୀ ଫେମସ୍ ନଡ଼ିଆ କୋରା ନେଇକି ପଳେଇ ଆସିଛୁ। ଦର୍ଶନ ତ ହେଇଗଲା ଭଲରେ ଭଲରେ। ଆଉ ସାମ୍ନା ପଟେ ଦର୍ଶନ ନାହିଁ, ପଛ ପଟେ ଯାହା ଯାଇକି ବୁଲି ବୁଲିକି ଦର୍ଶନ କରିବ। ଏକ୍ଜିଟ୍ ୱେରେ ବାହାରିକି ଆସିକି ଭୋଗଟା କିଣିଦେଇକି ଚାଲିଛୁ। ଆଉ ଯେମିତିକି ଦେଖିପାରୁଥିବେ, ଫ୍ରଣ୍ଟ ଗେଟ୍ ପୁରା ତାଲା ପଡ଼ିଛି, ପଛଆଡ଼େ ମନ୍ଦିରଟା। ବୁଲି ବୁଲି ଗେଟ୍ ନମ୍ବର 2ରେ ଯିବେ। ଏଇଟା ହେଲା ଗେଟ୍ ନମ୍ବର 1। ଗେଟ୍ ନମ୍ବର 2ରେ ଯିବେ। ଏଠି ଖାଲି ଯାହା ଆସିବେ ଫଟୋ ଉଠେଇବା ପାଇଁ, ନହେଲେ ଆଉ କିଛି କାମ ନାହିଁ। ପୁରା ଦେଖିପାରୁଥିବେ ଫାଙ୍କା। ଓପନ୍ ହବ ବୋଧେ ସେ କରୋନା ପରେ। ଆଉ କରୋନା ପାଇଁ ସବୁ ବନ୍ଦ ବାନ୍ଦ ଅଛି। ତ ହୋଟେଲ ଆସିକି ବସି ଯାଇଛୁ, ଖାଇବା ଅର୍ଡ଼ର ଦିଆହେଇଛି ସାଧା। ଯେହେତୁ ଆଜି ଗୋଟେ ଅକେଜନ୍ ଅଛି, ତ ସାଧା ଖାଇବାଟା ବେଟର୍ ରହିବ। ଆଉ ବାପା, ମା, ଆଈ କିଏ ଆସିନାହାନ୍ତି ଖାଇବା ପାଇଁ, ସିଏ ତାଙ୍କର ଘରୁ ନେଇ ଆସିଲେ ଖାଇବା ପାଇଁ। ଆମେ ପଳେଇ ଆସିଛୁ, ସ୍ୱାଗତମ ଭାଇ, ମୋର ଏପଟେ ଅଜା, ଦୁଇଟା ଶୁଭଲକ୍ଷ୍ମୀ। ଅରୁଆ ନା ଉଷୁନା ଉଷୁନା ଦେଇଛୁ। ତ ଆସିକି ବସି ଯାଇଛୁ, ଖାଇବାଟା ଦେଇ ଦିଅନ୍ତୁ, ଚଲେଇଦେବା। ତାରିଣୀ ପାଖରୁ ତ ବୁଲିକି ପଳେଇ ଆସୁ। ଭାବିଥିଲୁ ସେଇଠି ଖାଇବା ପାଇଁ ଭୋଗଟା, ଯେଉଁ ଅନ୍ନଟା ହୁଏ ଖାଇବା ପାଇଁ, କିନ୍ତୁ କରୋନା ପାଇଁ କିଛି ବି ହେଉନି, ସବୁ ବନ୍ଦ। ତ ଅନ୍ନ ତ ଖାଇ ହେବନି, ଆସିକି ହୋଟେଲରେ ଚଲେଇଦେବା। ଆଉ ସାଧା ମିଲ୍ଟେ ଚଲେଇ ଦେଇକି ବାହାରି ଯିବା। ଆଉ ନା କ'ଣ କହୁଛ ଭାଇ? ଜଲ୍ଦି ଜଲ୍ଦି ଚଲେଇଦେବା ଆଉ ଆସିଯାଅ। ପୁରା ତାରିଣୀ ବାଲା ଷ୍ଟାଇଲ୍ ପତ୍ରରେ, ଶାଳ ପତ୍ରରେ ଖାଇବା। ସାଧା ଉପରେ ଏମିତି କିଛି ରହିଲା ଫୁଲକୋବି, ଏପଟେ ରହିଲା ଖଟା, କଲରା, ସାଲାଡ଼, ଏସବୁ କ'ଣ ଘାଣ୍ଟ ମାଣ୍ଟ। ଆଉ ତ ଦେଖିପାରୁଥିବେ ଯେଉଁଭଳିଆ କ'ଣ ଏଇଟା କି ପତ୍ର, ଶାଳ ପତ୍ର। ଶାଳ ପତ୍ରରେ ଖାଇବାଟା ତାରିଣୀ ପାଖରେ। ଜଲ୍ଦି ଜଲ୍ଦି ଖାଇଦେବା। ଆଉ ଖାଇବାଟା ସରିଯାଇଛି। ଖାଇସାରିଲା ପରେ ଯେଉଁ ପାନମହୁରି ଆଉ ମିଶ୍ରିଟା ପଡ଼ିବ, ସେ ଅଲଗା ସ୍ୱାଦ ଗୋଟେ। ବିରିୟାନୀ ଖାଅ କି ଯାହା ବି ଖାଅ କି ସାଧା ଖାଅ, ଯାହା ଖାଅ, କିନ୍ତୁ ଖାଇସାରିଲା ପରେ ଯେଉଁ ପାନମହୁରି ଆଉ ମିଶ୍ରିଟା ପଡ଼ିବ, ଅଲଗା ସ୍ୱାଦ ସେ ଗୋଟେ। ତାଙ୍କ ଖାଇବା ସରୁନି। ଫାଷ୍ଟ ବସିଥିଲେ, ତାଙ୍କ ଏଯାଏଁ ଖାଇବା ହିଁ ସରୁନି। ଖାଇବା ସରିନି, ସେ ଆମ୍ବୁଲକୁ ଚାଟି ହେଉଛି ନା? ହଁ, ଖାଇଦେ ଖାଇଦେ। ଖାଇସାରିକି ବସିଛ କ'ଣ? ଏଯାଏଁ ସରୁନି ଏଙ୍କର, ଏଯାଏଁ ସରୁନି କ'ଣ ଏଙ୍କର? ହଁ, ଖାଇଦିଅ ଖାଇଦିଅ। ତ ଖାଇସାରିକି ବାହାରିକି ଆସିଛୁ ଘଟଗାଁରୁ। ଘଟଗାଁ ମାନେ ତାରିଣୀ ପାଖରେ ଗୋଟେ ହୋଟେଲ, ସେଠୁ ଖାଇକି ବାହାରି ଆସିଛୁ। ଦେଖିଲେ ଯେଉଁଭଳିଆ ତ ଏବେ ମାନେ ଯେଉଁଭଳିଆ କୁହନ୍ତିନି କି ଦମଣା ବୁଲି ବୁଲିକି ସେଇ ଅଗଣା, ସେମିତି କଥା। ବୁଲିବାଲିକି ଘର ପାଖକୁ ଚାଲ। ଆଉ ତ ଫାଇନାଲ୍ ଡେଷ୍ଟିନେସନ୍ ତ ସେଇଠି। ତ ବୁଲାବୁଲି ସରିଯାଇଛି, ଚାଲ। ଅଜା ସ୍ପେଶାଲ କ୍ୱାଲିଟି କର୍ନେଟୋ ଯାଇଛନ୍ତି ଆସି ଆଣିବା ପାଇଁ। କହିଲେ ନା, ଆମେ ମିଠା ନ ଦେଇକି ଛାଡ଼ିବୁ ନା। ଖରାଳିଆ କିଏ ମିଠା ଖାଇବ? କିଏ ମିଠା ଖାଇବ? ଆଇସ୍କ୍ରିମ୍ ନେଇ ଆସିଲେ ଚଲେଇଦେବା, ସମସ୍ତେ ଖାଇଦେବେ। କିନ୍ତୁ ସିଏ ମିଠା କିଣିବାରେ ଲାଗିଛନ୍ତି, ଛାଡ଼ୁନାହାନ୍ତି। କିଣିକି ଆଣିବେ ମିଠା। ସିଏ ଯାଇଛନ୍ତି, କିଣିକି ଆଣିବେ ବି। ସେଠି ମିଠା କିଣା ଚାଲିଛି, ମିଠା କିଣା ବନ୍ଦ ହବନି। ମିଠାଟା କିଣା ହେଇକି ଆସିବ।
ତାରିଣୀ ଦର୍ଶନ କରେଇଲୁ।
ଏ ମା, ତୁ କହ, ଏଇଟା ଭଲ ହେଲା ନା ମିଠା ଭଲ ହେଇଥାନ୍ତା?
ଏଇଟା ଭଲ ହେଲା।
ତୁ ଟିକେ ବେଶୀ ଓଭର ଆକ୍ଟିଂ କଲୁଣି କ'ଣ? 2 ଟଙ୍କା କାଟିଦେବାର ତୋର।
ସବୁ ଭଲ ଯେ, ସବୁ ଭଲ।
ହଁ।
ଭଲ କାମ ରହିଲା ଆଗକୁ।
ଆଚ୍ଛା।
ହଁ, ପଳେଇ ଆସିବି। ଏଇଭଳିଆ ଆସିବୁ ତାହେଲେ ବହୁତ ଭଲ। ମୁଁ ବହୁତ ଭଲ କହିବି। ଚାଲ, ମୁଁ ଯାଉଛି।
ଚାଲ।
ଝିଅ ବାପା ସମସ୍ତେ ଯାଇଛନ୍ତି ଡ୍ରେସ୍ କିଣିବା ପାଇଁ। ମୁଁ ଜାଣିଛି ଇଏ ଲେଡ଼ିସ୍ ମାନେ ଡ୍ରେସ୍ କିଣିବା ମାନେ ବହୁତ ଟାଇମ୍ ନେବେ, ତ ସେଥିପାଇଁ ମୁଁ ନ ଯାଇକି ଏଇଠି ବରଂ ଗୀତ ବଜେଇକି ଶୁଣିବାଟା ବେଟର୍ ମନେ କଲି, ମୁଁ ଆଉ ଗଲିନି। ତ ଯାଇଛନ୍ତି ସେ ଜନପ୍ରିୟକୁ, କ'ଣ କିଣିକି ଆଣିକି ଆସୁଛନ୍ତି ଆସନ୍ତୁ, ହେଲା କି। ମୁଁ ଜାଣିଛି କି ନା ଅଧଘଣ୍ଟାଟେ ଯିବ ପୁରା ଫାଇନାଲ୍, ତ ବସିକି ଗୀତ ବଜେଇବାଟା ହିଁ ବେଟର୍ ରହିବ। କିଣିଲନି କି? କିଣିଲନି କି?
ତାଙ୍କ ଇଚ୍ଛାରେ ଗୋଟେ ରାଗିକି ନେଇ ଆସିଲେ।
ଅଧଘଣ୍ଟେ ନହେଲେ ବି 20 ମିନିଟ୍ ତ ଗଲା। 20 ମିନିଟ୍ ଭଳିଆ ପରେ ଆସିକି ପହଞ୍ଚିଲେ, ଆମେ ବାହାରି ଆସିଛୁ। ଚାଲ। ତ ଆସିକି ଘରେ ପହଞ୍ଚି ଯାଇଛନ୍ତି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then bye bye. ଆଉ ହଁ, କେମିତି ଲାଗିଲା ଭିଡ଼ିଓଟା କମେଣ୍ଟ ସେକ୍ସନରେ ଜଣାନ୍ତୁ। Bye bye.